ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆମ୍ବ ଖଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଅଧ କେଜି ଆମ୍ବ ନେଇଛି। ଆମ୍ବକୁ ଆମେ ପ୍ରଥମେ ଧୋଇ ନେବା, ଗୋଟେ ଶୁଖିଲା କପଡ଼ାରେ ପୋଛି ନେବା, ଦେଇ ଆମ୍ବକୁ କାଟିବା। ଆମ୍ବକୁ ଆମେ ଏମିତି ଦୁଇ ଫାଳ କରିନେବା। ଚୋପାବାଲା ଆମ୍ବକୁ ଖଟା କରିବା। ତା ଦେହରୁ କୋଇଲି ବାହାର କରିଦେବା। ଏ ଆମ୍ବ ଟିକେ ଟାଙ୍କୁ ହେଇଛି, ଭଲସେ ଟାଙ୍କୁ ହେଇନି, ଶୀଘ୍ର ସିଝିଯିବ। ଏମିତି ଆମେ ଛୋଟ ଛୋଟ ପିସ୍ କରିନେବା। ଗ୍ୟାସରେ କରେଇ ବସେଇବା, ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହୋଇଗଲେ ସେଥିରେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଅଦା କରା ଆଉ ଭୃସଙ୍ଗ ପତ୍ର ଦେବା। ମସଲାକୁ ଟିକେ ଭାଜି ନେବା। ସେଥିରେ କଟା ହେଇଥିବା ଆମ୍ବକୁ ଦେଇଦେବା। ଲୁଣ, ହଳଦୀ ଦେଇଦେବା। ଆମ୍ବକୁ ଗୋଳେଇ ନେବା। ଆମେ ଏଠି ପାଣି ଦେବାନି, ପାଣିର ବ୍ୟବହାର ଜମା କରିବାନି, ଆମ୍ବ ବହୁତ ଦିନ ରହିଯିବ। ଗୋଟେ ବାଉଲ ଚିନି ଦେବା। ଚିନିକୁ ଗୋଳେଇ ନେବା, ଟିକେ ଆଞ୍ଚ ଧିମା କରିଦେବା। ଚିନି ମେଲ୍ଟ ହେବ ଆଉ ଆମ୍ବ ସିଝିଯିବ। ଏମିତି ଆମେ ଗୋଳେଇ ଗୋଳେଇ ନେବା, ଆସ୍ତେ ଆସ୍ତେ ଚିନି ମେଲ୍ଟ ହେଇଯିବ। ଚିନି ଶିରାରେ ଆମ୍ବ ସିଝିଯିବ। ବହୁତ ଅଳ୍ପ ସମୟରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ସବୁ ଚିନି ମେଲ୍ଟ ହେଇଗଲାଣି, ଆମ୍ବ ବି ସିଝି ଆସିଲାଣି। ସେଥିରେ ଆମେ ଭଜା ହେଇଥିବା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଦେବା ଲଙ୍କାଗୁଣ୍ଡ, ଗୋଟେ ଚାମଚ ଦେବା, ଗୋଳେଇ ନେବା। ଫୁଟିବା ପାଇଁ ଦଣ୍ଡ ଛାଡ଼ିଦେବା। ଆମ୍ବ ଫୁଟି ଫୁଟି ବହଳିଆ ହେଇଗଲାଣି, ଆମ୍ବ ମଧ୍ୟ ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ସିଝି ଯାଇଛି। ଆଚାର ଭଳିଆ ପ୍ରସ୍ତୁତ ହେଇଗଲା। ଗୋଟେ ଜାଗାକୁ ବାହାରି ନେବା। ଆକୁ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଆମ୍ବ ଖଟା ପ୍ରସ୍ତୁତ ହୋଇଗଲା।